ବାଃ, ବହୁତ ଜଲ୍ଦି ଖାଇଦେଲ। ଆଚ୍ଛା କୁହ ତ, ତମକୁ ତରକାରୀ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ମା।
ହଁ, ଆଉ ଏଇଟା ଆମ ପାଇଁ ସବୁବେଳେ କରିବ।
ଠିକ୍ ଅଛି, ଏବେ ମତେ ଦେଖିବାକୁ ତ ଦିଅ। ହଁ, ଇଏ ଏଠି କଣ ଲୁଚେଇ ରଖିଛ?
ଏ ମା, ଏଇଟା ତ।
ତାହେଲେ ତମେ କାଲି ବି ଏଇ ଟ୍ରିକ୍ କରିଥିଲ ନା? ତମେ କେମିତି ଭାବିଲ ତମେ ମତେ ଆଉଥରେ ବୋକା ବନେଇଦେବ ବୋଲି?
ସରି ମା।
ଠିକ୍ ଅଛି, ମୁଁ ଜମା ବି ରାଗୁନି। ହେଲେ ଏଥିରୁ ମତେ ଗୋଟେ ମଜାଳିଆ କାହାଣୀ ମନେ ପଡ଼ିଗଲା। ତମେ ଶୁଣିବ?
ଇଏ, କାହାଣୀ ଶୁଣିବା।
ଗୋଟେ ଥର ଗୋଟେ ଜଙ୍ଗଲରେ ଗୋଟେ ଛୋଟିଆ ମୂଷା ରହୁଥିଲା, ଯାହାର ନାମ ଥିଲା ସିଲ୍କି। ସେ ଏତେ ଛୋଟ ଥିଲା ଯେ ସେ ସବୁବେଳେ ବଡ଼ ଜନ୍ତୁମାନଙ୍କୁ ଭୟ କରୁଥିଲା।
ମୁଁ ବହୁତ ଛୋଟ, ଏ ଜନ୍ତୁମାନେ କେତେ ବଡ଼। ମୁଁ କଣ କରିପାରିବି? ପ୍ରାୟତଃ ମୁଁ କିଛି କରିପାରିବିନି। ଓ, ଇଏ କଣ? ଏଇଟା ତ ତକିଆ କଭର। ଏଇଟା ତ ମଣିଷମାନଙ୍କ ପାଖରେ ଥାଏ। ଏଇଟା ଏଠି କେମିତି ଆସିଲା? ଆରେ ହଁ, ଗୋଟେ ଆଇଡିଆ। ଦେଖ ଆକୁ ମୁଁ କଣ କରୁଛି। ଏବେ ଖୁବ ମଜା ହବ।
କଣ? କଣ? ଏ କଣ? ପଳେଇ ଚାଲ, ଇଏ ଭୂତ!
ଏଇଟା ତ ବହୁତ ମଜା ଲାଗୁଛି।
ଭୂତ, ଭୂତ, ଜଙ୍ଗଲରେ ଭୂତ ଅଛି।
ଖୁବ୍ ଶୀଘ୍ର ଏଇ କଥା ଜଙ୍ଗଲରେ ପ୍ରଘଟ ହେଇଗଲା। ସିଲ୍କି ଏଇ ଟ୍ରିକ୍ କରି ସମସ୍ତଙ୍କୁ ବୋକା ବନେଇ ଖୁବ୍ ମଜା ନେଉଥିଲା। ଦିନେ ଗୋଟିଏ ରାତି କିଛି ଅଲଗା ହେଲା।
ମତେ ଏ ରାସ୍ତାରେ ଯିବାକୁ ହବ। ଭଗବାନଙ୍କ ଦୟାରୁ ସେ ଭୂତ ନ ଦେଖା ହଉ।
ଇଏ କଣ ଜମା ବାହାରୁ ନାହିଁ।
ତମେ ୟା ମାନେ ଏଠି ଭୂତ ନଥିଲା। ତମେ ଆମ ସମସ୍ତଙ୍କୁ ବୋକା ବନେଇଛ। ବନ୍ଧୁଗଣ, ଏଠି ଜମା ବି ଭୂତ ନାହିଁ। ଏ ମୂଷା ଆମକୁ ବୋକା ବନାଉଥିଲା। ଆକୁ ଏ ଜଙ୍ଗଲରୁ ବାହାର କରିଦିଅ।
ଏହିପରି ସବୁ ଜନ୍ତୁମାନେ ତାକୁ ଜଙ୍ଗଲରୁ ବାହାର କରିଦେଲେ। ତାପରେ ସେ ଆଉ ଜଙ୍ଗଲକୁ ଆସିପାରିଲା ନାହିଁ। ଶୁଣ ପିଲେ, ତମେମାନେ କିଛି ସମୟ ପାଇଁ କିଛି ଲୋକଙ୍କୁ ବୋକା ବନେଇ ପାରିବ, ହେଲେ ସବୁଦିନ ପାଇଁ ବୋକା ବନେଇ ପାରିବ ନାହିଁ।
ହଁ ମା, ଆମେ ବୁଝିଗଲୁ।
ତାହେଲେ ଏବେ ମୁଁ ତମ ପାଇଁ ଆଉ ଟିକେ ତରକାରୀ ଆଣି ଆସୁଛି।
ନାଇଁ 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 ମା।
ହଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।